ଗୁଣିତକ ଭାଗ 1। ଗୁଣିତକ କ'ଣ ବୁଝିବା ପାଇଁ ସର୍ବପ୍ରଥମେ ତୁମେ 2ର ପଣିକିଆ ଘରକୁ ମନେ ପକାଅ। ଯଦି ତୁମେ 2ର ପଣିକିଆରେ ଥିବା ସମସ୍ତ ସଂଖ୍ୟାକୁ ଦେଖିବ, ଯେପରିକି 2, 4, 6, 8, 10, ଏହି ସମସ୍ତ ସଂଖ୍ୟାକୁ 2ର ଗୁଣିତକ କୁହାଯାଏ। ଏହାର ଅର୍ଥ ହେଉଛି ଏକ ସଂଖ୍ୟାର ଗୁଣିତକ ସେହି ସଂଖ୍ୟାର ପଣିକିଆରେ ଆସୁଥିବା ସଂଖ୍ୟାମାନ ଓ ଗୁଣଫଳମାନ ସେହି ସଂଖ୍ୟା ଦ୍ୱାରା ବିଭାଜିତ ହୁଏ। ତୁମେ ଗୋଟିଏ ଗୁଣିତକ କିପରି ପାଇବ? ଯଦି ତୁମେ 2ର ଗୁଣିତକ ପାଇବାକୁ ଚାହୁଁଛ, ତେବେ ତୁମକୁ 2କୁ ଅନ୍ୟ କୌଣସି ଏକ ସଂଖ୍ୟା ସହ ଗୁଣନ କରିବାକୁ ହେବ ଏବଂ ତାପରେ ତୁମେ 2ର ଗୁଣିତକ ପାଇବ। ଉଦାହରଣ, ଯଦି ତୁମେ 2କୁ 3ରେ ଗୁଣନ କର, ତୁମେ 6 ପାଇବ, ଯାହା 2ର ଗୁଣିତକ ଅଟେ। ଏବଂ ଯଦି ତୁମେ 2କୁ 5ରେ ଗୁଣନ କର, ତେବେ ତୁମେ 10 ପାଇବ ଏବଂ 10 ମଧ୍ୟ 2ର ଗୁଣିତକ ଅଟେ। ଏହାର ଅର୍ଥ ହେଉଛି 2ର ଗୁଣିତକ ପାଇବା ପାଇଁ ତୁମେ 2କୁ ଅନ୍ୟ କୌଣସି ସଂଖ୍ୟା ସହ ଗୁଣନ କରୁଛ। ସେହିପରି ଭାବରେ ଯଦି ତୁମେ ତିନିକ ପଣିକିଆ ଦେଖ, ତେବେ ତିନିକ ପଣିକିଆରେ ଥିବା ସମସ୍ତ ସଂଖ୍ୟାକୁ 3, 6, 9, 12, 15 ଇତ୍ୟାଦି 3ର ଗୁଣିତକ କୁହାଯାଏ। ଏହାର ଅର୍ଥ ହେଉଛି ଯଦି ମୁଁ କୌଣସି ସଂଖ୍ୟାକୁ 3ରେ ଗୁଣନ କରି କୌଣସି ସଂଖ୍ୟା ପାଏ, ତେବେ ସେହି ସଂଖ୍ୟା ସର୍ବଦା 3ର ଏକ ଗୁଣିତକ ହେବ। ଉଦାହରଣ ସ୍ୱରୂପ, ଯେତେବେଳେ ମୁଁ 3 ଏବଂ 10 ଗୁଣ କରେ, 3 ଥର 10 ମାନେ ଏହା ହେଉଛି 30। 30 3ର ଏକ ଗୁଣିତକ ଅଟେ। କାହିଁକି? କାରଣ 30 କୌଣସି ସଂଖ୍ୟାର 3 ଗୁଣ ଭାବରେ ଲେଖାଯାଇପାରିବ। ଏବେ ଚାଲ ଦେଖିବା 3 ଗୁଣନ 5 ସମାନ 15, କାରଣ 15କୁ 3 ଗୁଣନ 5 ଲେଖାଯାଇପାରିବ। 15 3ର ଏକ ଗୁଣିତକ ଅଟେ ଏବଂ 5ର ବି ଗୁଣିତକ ଅଟେ। ଚାଲ ଏବେ ଦେଖିବା 3 ଗୁଣନ 4 ସମାନ 12। 3 ଥର 4 12 ଅଟେ। 12 3ର ଏକ ଗୁଣିତକ ଅଟେ ଏବଂ 12 ମଧ୍ୟ 4ର ଏକ ଗୁଣିତକ। କିନ୍ତୁ ଆମେ ଜାଣିଛୁ ଯେ 12କୁ 2 ଥର 6 ବି ଲେଖାଯାଇପାରିବ, ଠିକ୍? ତେଣୁ ମୁଁ 2 ଗୁଣନ 6 ସମାନ 12 ବି ଲେଖିପାରେ। ଏହାର ଅର୍ଥ ହେଉଛି 2 ଏବଂ 6ର ଗୁଣିତକ 12 ଅଟେ। 3 ଏବଂ 4ର ଗୁଣିତକ ମଧ୍ୟ। ଏହାର ଅର୍ଥ ହେଉଛି 3, 4, 2 ଏବଂ 6ର ଗୁଣିତକ ହେଉଛି 12। ଏବେ ଚାଲ 15କୁ ଦେଖିବା। ଆମେ ଜାଣୁ ଯେ 3 ଥର 5 15 ଅଟେ। ହଁ, ଏହାର ଅର୍ଥ ହେଉଛି 3 ଏବଂ 5 ସହିତ 15 ଓ 1ର ବି 15 ଗୁଣିତକ ଅଟେ। 12 ଜାଗାରେ ତୁମେ 12କୁ 12 ଗୁଣନ 1 ଲେଖିପାରିବ। ଏହାର ଅର୍ଥ ହେଉଛି 3, 4, 2, 6 ସହିତ 12 ଓ 1ର ମଧ୍ୟ 12 ଗୁଣିତକ ଅଟେ। ଏହାର ଅର୍ଥ ହେଉଛି 12 3, 4, 2, 6, 1 ଏବଂ 12ର ଗୁଣିତକ ଅଟେ।